ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଅଭିନେତ୍ରୀ ତଥା ସୁଶାନ୍ତଙ୍କ ବାନ୍ଧବୀ ରିୟାଙ୍କ ନାଁରେ ମାମଲା ରୁଜୁ ସହ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଗାୟବ ହେବା ସମ୍ପର୍କରେ ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖାଲି ସେତିକି ନୁହେଁ, ସୁଶାନ୍ତଙ୍କର ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ଥିଲା କି ନାହିଁ ତାହାର ବି ଯାଞ୍ଚ କରାଯାଇପାରେ। ଅନ୍ୟପଟେ ବିହାର ପୋଲିସ ମୁମ୍ବାଇର କୁପର ହସ୍ପିଟାଲରେ ପହଞ୍ଚି ଖୋଳତାଡ଼ କରିଛି। ତେବେ ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ ବିହାର ପୋଲିସକୁ ହସ୍ପିଟାଲ କର୍ତ୍ତୃପକ୍ଷ ଦେଇନଥିବା ଜଣାପଡ଼ିଛି। ଫଳରେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ବିହାର ପୋଲିସ ମାମଲା ରୁଜୁ କରିବା ପରେ ରିୟା ଏକ ଭିଡିଓ ଜାରି କରି ନିଜ ସପକ୍ଷରେ ସଫେଇ ଦେଇଛନ୍ତି। ହେଲେ ସେ ଏବେ କେଉଁଠି, ସେ ନେଇ ପତ୍ତା ପାଉନି ବିହାର police.
I have immense faith in God and the judiciary. I believe that I will get justice. Even though a lot of horrible things are being said about me in the electronic media, I refrain from commenting on the advice of my lawyers, as the matter is sub judice. Satyamev Jayate. The truth shall prevail.
मैं उसी घर में था। मैं रात को उस 13th के रात को वो मेरे पास आए थे बात करने के लिए। वो हम मेरे कमरे में आए और मुझे पूछा कि बुद्धा, तू सोया नहीं क्या? मैं बोला, सर, अभी मैं सोने वाला हूँ जस्ट, आप क्यों नहीं सो रहे? तो उन्होंने यही बोला था, लास्ट उन्होंने ये बोला था, मुझे मेरी नींद खुल गई तो इसीलिए मैं अभी जग गया हूँ, मैं अभी जा रहा हूँ सोने, तू भी जा सो जा।
ତେବେ ରିୟାଙ୍କ ଭିଡିଓକୁ ସମାଲୋଚନା କରିଛନ୍ତି ସୁଶାନ୍ତଙ୍କ ବାପାଙ୍କ ଓକିଲ ବିକାଶ ସିଂ। ସୁଶାନ୍ତଙ୍କ ମୃତ୍ୟୁ ପରେ ରିୟା ଟ୍ୱିଟ୍ କରି ମାମଲାରେ ସିବିଆଇ ତଦନ୍ତ ଦାବି କରିଥିଲେ। ଏହା ଅର୍ଥ ସେ ମୁମ୍ବାଇ ପୋଲିସ ଉପରେ ଭରସା କରିନଥିଲେ। ଏବେ ପୁଣି ମୁମ୍ବାଇକୁ ମାମଲା ସ୍ଥାନାନ୍ତର କରିବାକୁ ଆବେଦନ କରିବା ତାଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ଆଣୁଛି।
अब जब पटना में एफआईआर दर्ज हो गया है और सुप्रीम कोर्ट में पिटीशन उन्होंने फाइल किया है, तो फिर वो क्यों मुंबई पुलिस के पास भेजना चाह रही हैं, जिससे वो पहले से संतुष्ट नहीं थी? अब तो उनको सीबीआई मांगनी चाहिए थी ना। अगर ट्रांसफर ही कराना था तो सीबीआई ट्रांसफर कराती।
ଅନ୍ୟପଟେ ମୁମ୍ବାଇରେ ବିହାର ପୋଲିସକୁ ସହାୟତା ମିଳୁନଥିବା ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁମ୍ବାଇ ପୋଲିସ ଅପାରଗ ନୁହେଁ, ମାମଲାକୁ ନେଇ ଖୋଳତାଡ଼ କରୁଛି। ଏପରିକି ବଡ଼ ବଡ଼ ଚେହେରାଙ୍କୁ ଜେରା କରାଯାଇ ସାରିଲାଣି। ଘଟଣାକୁ ନେଇ କାହା ପାଖରେ ପ୍ରମାଣ ଥିଲେ ସେ ପୋଲିସ ସହ ଯୋଗାଯୋଗ କରନ୍ତୁ ବୋଲି ଉଦ୍ଧବ କହିଛନ୍ତି। ସେପଟେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ। ସୁଶାନ୍ତ ମୃତ୍ୟୁ ମାମଲାକୁ ଗୁରୁତ୍ୱର ସହ ନେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି। ସେପଟେ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ମାମଲାର ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ଅଭିନେତା ଶେଖର ସୁମନ। ଶେଖର ଶୁକ୍ରବାର ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟି ଏନେଇ ଦାବି ଜଣାଇଥିଲେ।
अगर आत्महत्या है तो फिर केस तो बंद हो जाना चाहिए था बहुत पहले। तो आत्महत्या होने के बावजूद अगर आप उसको करार दे रहे हैं कि आत्महत्या, तो फिर इंटरोगेशन किस लिए हो रहा है? सवाल किससे पूछे जा रहे हैं और क्यों पूछे जा रहे हैं? अगर आत्महत्या ही है तो फिर सवाल क्यों पूछे जा रहे हैं? सवाल तो तब पूछे जाते हैं जब कोई सुराग मिलता है, जब कोई शक होता है। और शक किस बात का है? शक इस बात का है कि आत्महत्या नहीं। तो दोनों बातें कैसे हो सकती है? या तो आप इस पे टिकिए, इस नैरेटिव पे, या उस नैरेटिव पे टिकिए।
Bureau report, ଓଟିଭି।